ଆପଣ ଚାଷୀକୁ ତାତ୍ସଲ୍ୟ କରିପାରିବେ ନା। ଆଚ୍ଛା, ବିଜେଡି ରାଜନୀତି କଲା, ରାଜନୀତି କଲା, ଚାଷୀମାନେ ରାଜନୀତି କରୁଛନ୍ତି। ଆପଣ ନିଜେ ସବୁ ଜାଣୁଛନ୍ତି ଯେ ବର୍ତ୍ତମାନ ସରକାରଙ୍କର ଧାନ କିଣା ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲାଣି, ବିପର୍ଯ୍ୟସ୍ତ ହେଇଗଲାଣି। ଆଜି ଜାନୁଆରୀ ମାସର 6 ତାରିଖ ହେଲାଣି, ନଭେମ୍ବର 28ରୁ ଧାନ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଆରମ୍ଭ ହେଲାଣି, ମାତ୍ର 14% ଧାନ ସଂଗ୍ରହ କରିଛନ୍ତି ସରକାର। ସରକାର ବିଭିନ୍ନ ଭେଳିକି କରୁଛନ୍ତି ଏବଂ ଏତେ ଅବ୍ୟବସ୍ଥା ଭିତରେ ଧାନ ସଂଗ୍ରହ ଚାଲୁଛି। କୌଣସି ଅନେକ ଚାଷୀଙ୍କର ରେଜିଷ୍ଟ୍ରେସନ୍ ହୋଇପାରିନାହିଁ ଏବଂ ଚାଷୀମାନଙ୍କୁ ଟୋକନ୍ ମିଳୁନାହିଁ। ଯେଉଁ ଚାଷୀକୁ ଟୋକନ୍ ମିଳୁଛି, ସେ ଯେତିକି ଧାନ ଉତ୍ପାଦନ କରୁଛି ତାର ଅଧାର ଅଧା ବି ଟୋକନ୍ ମିଳୁନାହିଁ ଏବଂ ଚାଷୀମାନଙ୍କୁ ଏ ପ୍ରକାର ହଇରାଣ କରାଯାଉଛି ଯେ ଏଇଟା ମାନେ ଆଗରୁ କେବେ ଏମିତି ହେଇନଥିଲା, ଏଇଟା ପ୍ରଥମ ଥର ଏମିତି ହେଉଛି। ତାର ବିରୁଦ୍ଧରେ ଚାଷୀ କୂଳ ଆନ୍ଦୋଳନ କଲେ ଚାଷୀମାନଙ୍କୁ ମାଡ଼ ମରାଯାଉଛି, ଚାଷୀ ବିରୁଦ୍ଧରେ ପୋଲିସ ଆଡମିନିଷ୍ଟ୍ରେସନ୍ ଲଗାଯାଉଛି, ଚାଷୀ ବିରୁଦ୍ଧରେ ଫଲ୍ସ କେସ୍ କରାଯାଉଛି। ସରକାର କହୁଛନ୍ତି ଚାଷୀ ରାଜନୀତି କରୁଛି। ସରକାର ନିଜେ ଅଫିସିଆଲି ଡିଷ୍ଟ୍ରେସ୍ କଟନୀ ଛଟନୀକୁ ସ୍ୱୀକାର କରିଛନ୍ତି। ବରଗଡ଼ର ଗୋଡ଼ଭଗାରେ ଏଗ୍ରିମେଣ୍ଟ କରିଛନ୍ତି ସରକାର ଯେ 1%, 2% କଟନୀ ଛଟନୀ ହେବ। ଇଆଡ଼େ ବିଧାନସଭାରେ କହୁଛନ୍ତି କଟନୀ ଛଟନୀ ହେଉନାହିଁ ବୋଲିକିରି। ତେଣୁ ସରକାର ସକାଳେ ଗୋଟେ କଥା କହୁଛନ୍ତି, ଦ୍ୱିପହରେ ଗୋଟେ କଥା କହୁଛନ୍ତି, ସନ୍ଧ୍ୟାରେ ଗୋଟେ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଉ ଜଣେ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଉ ଗୋଟେ ମନ୍ତ୍ରୀ ଗୋଟେ କଥା କହୁଛନ୍ତି। ସରକାରଙ୍କ ଭିତରେ ସମନ୍ୱୟ ନାହିଁ। ତେଣୁ ତାର ପରିଣତି ଚାଷୀକୁ ଭୋଗକୁ ପଡ଼ୁଛି। ତାର ବିରୁଦ୍ଧରେ ଆଜି କୃଷକମାନେ ତେଜିଛନ୍ତି, ମାତିଛନ୍ତି। ଆମର ଏ ସମାବେଶ ସେଥିପାଇଁ ଆଜି ଆୟୋଜନ କରାଯାଇଥିଲା। ଗତକାଲିଠୁ ମିଲର୍ସ ଷ୍ଟ୍ରାଇକ୍କୁ ଆରମ୍ଭ କଲେଣି। ତେଣୁ ଏଥିରୁ ଜଣାପଡ଼ୁଛି ସରକାର କିପରି ଅସହାୟ ହୋଇପଡ଼ିଛନ୍ତି। ସରକାର ଜଣେ ପୂର୍ବ ଦିଗରେ ଯାଉଛି, ଜଣେ ପଶ୍ଚିମରେ ଯାଉଛି, ଜଣେ ଉତ୍ତରରେ ଯାଉଛି, ଜଣେ ଦକ୍ଷିଣରେ ଯାଉଛି। ସରକାରଙ୍କ ଭିତରେ ବି ସମନ୍ୱୟ ନାହିଁ ଏବଂ ମୋତେ ଲାଗୁଛି ସରକାରଙ୍କର କଣ୍ଟ୍ରୋଲ ଆଡମିନିଷ୍ଟ୍ରେସନ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଫଳ ସରକାର, ବିପର୍ଯ୍ୟସ୍ତ ବ୍ୟବସ୍ଥା କରିଦେଲେଣି ସରକାର। ଏବେ କିଣାଯିବ। ଆପଣ ଶୁଣନ୍ତୁ। ଆଚ୍ଛା, ବିଜେଡି ରାଜନୀତି କଲା, ରାଜନୀତି କଲା, ଚାଷୀମାନେ ରାଜନୀତି କରୁଛନ୍ତି। ଚାଷୀମାନେ ଭୋଟ ଲଢ଼ିବେ? ଚାଷୀମାନେ ରାଜନୀତି କରିବା ପାଇଁ ଖରାରେ, ବର୍ଷାରେ, ଶୀତରେ ରାସ୍ତା ଉପରେ ପଡ଼ିଛନ୍ତି ରାଜନୀତି କରିବା ପାଇଁ। ତେଣୁ ସରକାର ଏଇଟା ବିଜେଡିକୁ ଆକ୍ରମଣ କରୁନାହାନ୍ତି, ଚାଷୀମାନଙ୍କୁ ଆକ୍ରମଣ କରୁଛନ୍ତି। ଦେଖନ୍ତୁ, ସେ ସମ୍ପର୍କରେ ମାନ୍ୟବର ଆମର ଯେତେ ନେତାଗଣ ତାଙ୍କ ବକ୍ତବ୍ୟ ଦେଇସାରିଛନ୍ତି, ମୁଁ ସେଥିରେ ସହମତ। ଆପଣ ଚାଷୀକୁ ତାତ୍ସଲ୍ୟ କରିପାରିବେ ନାହିଁ। ଆମ ସରକାର ସମୟରେ ବି ଚାଷୀମାନେ ଆନ୍ଦୋଳନ କରୁଥିଲେ। ଆପଣ ଗୋଟେ ଉଦାହରଣ ଦେବେ ଏ ପ୍ରକାର ଅତ୍ୟାଚାର ଆମେ ଚାଷୀ ଉପରେ କରୁଥିଲୁ ବୋଲି? ଆମର ନିର୍ବାଚିତ ଜନପ୍ରତିନିଧିମାନେ ଆତ୍ମବିଶ୍ୱାସ ଆନ୍ଦୋଳନକାରୀ ଚାଷୀମାନଙ୍କ ଗହଣରେ ଯାଇକରି ବସୁଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ, ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଏଠି ପୋଲିସ ଲଗେଇବେ, ଆଡମିନିଷ୍ଟ୍ରେସନ ଲଗେଇବେ, ଚାଷୀ ନାଁରେ ମିଛ କେସ୍ କରିବେ, ଚାଷୀକୁ ଗୁଣ୍ଡା ଲଗେଇକରି ବାଡ଼େଇବେ ଆପଣ। ଏଇଟା ଶୃଙ୍ଖଳା, ଏଇଟା ରାଜନୀତି, ଏଇଟା ଶାସନ?
ଅତାବିରାରେ ଖାଲି ଚାଷୀ ଆନ୍ଦୋଳନ ହେବ ନା?
ନାଇଁ, ଆମର ବିଭିନ୍ନ ଜାଗାରେ ଆନ୍ଦୋଳନ ହେବ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ ବି ହେବ।